କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶାକୁ କରାଯାଇଛି ଅଣଦେଖା। ୟୁପିଏ କି ଏନ୍ଡିଏ, ସବୁବେଳେ ହକ୍ରୁ ବଞ୍ଚିତ ହୋଇଛି ଓଡ଼ିଶା। ଗତବର୍ଷ ଅପେକ୍ଷା ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମାତ୍ର ଅଧିକ 13 କୋଟି ଟଙ୍କା ଦେଇ ବାହାବା ନେଇଛି କେନ୍ଦ୍ର। ଏହା କ'ଣ ଓଡ଼ିଆ ଅସ୍ମିତା ଓ ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟଦକ୍ଷତା ବୋଲି ପ୍ରଶ୍ନ କରିଛନ୍ତି ଅନେକ। ଓଡ଼ିଶା 20 ଲୋକସଭା ସାଂସଦ ଓ ରାଜ୍ୟସଭାରେ 3 ସାଂସଦ ବିଜେପିକୁ ଦେଇ ଓଡ଼ିଶା କ'ଣ ପାଇଲା ବୋଲି ପ୍ରଶ୍ନ କରିଛି ଓଡ଼ିଆ ଅସ୍ମିତା ପରିଷଦ। 2012ରେ ବ୍ରହ୍ମପୁର ଶୀତଳାପଲ୍ଲୀ ରେଳଡବା କାରଖାନା ପାଇଁ ଯାହା ଘୋଷଣା ହୋଇଥିଲା, ତାହା ଓଡ଼ିଶାବାସୀ ଏପର୍ଯ୍ୟନ୍ତ ପାଇଲେ ନାହିଁ। ପୂର୍ବତଟ ରେଳବାଇ ଜୋନ୍ରେ ୱାଲଟିୟର ଡିଭିଜନ ସର୍ବାଧିକ ରାଜସ୍ୱ ଦେଉଥିଲା, କିନ୍ତୁ ଏହାକୁ ଦକ୍ଷିଣ ତଟକୁ ନେଇଗଲେ। ତେଣୁ ତୁରନ୍ତ ଓଡ଼ିଶାର ସାଂସଦମାନେ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ ଦାବି କରିଛି ଓଡ଼ିଆ ଅସ୍ମିତା ପରିଷଦ। ରେଳବାଇ କ୍ଷେତ୍ରରେ ନ୍ୟାସନାଲ ଡେନ୍ସିଟି 19, କିନ୍ତୁ ଓଡ଼ିଶାର ମାତ୍ର 15। ଅପରପକ୍ଷରେ ବିହାର ଓ ପଶ୍ଚିମବଙ୍ଗର ଡେନ୍ସିଟି ଯଥାକ୍ରମେ 39 ଓ 41 ରହିଛି। ସେହିପରି ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ଖୋଦ୍ ରେଳମନ୍ତ୍ରୀ। ତେଣୁ ଓଡ଼ିଶାକୁ ତାର ହକ୍ ମିଳିବା ଦରକାର ବୋଲି କହିଛନ୍ତି ଓଡ଼ିଆ ଅସ୍ମିତା ଆବାହକ। ସେହିପରି ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ନେଇ ବିଜେପି ସରକାର ଉପରେ ବର୍ଷିଛି ସିପିଆଇ। ଯେଉଁ ଆଶା ଥିଲା ଡବଲ ଇଞ୍ଜିନ୍ ବହୁତ କିଛି କରିବ, କିନ୍ତୁ ଓଡ଼ିଶା ପ୍ରତି ବଡ଼ ପାତର ଅନ୍ତର କରାଗଲା ବୋଲି କହିଛି ସିପିଆଇ। ରେଳ ବଜେଟ୍ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା ପ୍ରତିବାଦରେ ଆଜି ଆନ୍ଦୋଳନ ଓ ବିକ୍ଷୋଭ କରିବ ସିପିଆଇ। ସେହିପରି କଂଗ୍ରେସ ମଧ୍ୟ ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା ନେଇ ସମାଲୋଚନା କରିଛି।
ଆନ୍ଧ୍ର ବିହାରକୁ ଯେଉଁଭଳି ଭାବରେ ଗୁରୁତ୍ୱ ଗତ ବର୍ଷ ଦିଆଯାଇଥିଲା, ଏ ବର୍ଷ ଦିଆଯାଇଛି ବଜେଟରେ, ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶା ଟଙ୍କାଟିଏ ପାଇପାରି ନାହିଁ। କିନ୍ତୁ ଏ ବର୍ଷ ବଜେଟରେ, ରେଳ ବଜେଟରେ 10,586 କୋଟି ବଢ଼ିକିରି ହେଇଛି 10,599 କୋଟି ଟଙ୍କା। ମାତ୍ର 13 କୋଟି ଟଙ୍କା ରେଳ ବଜେଟରେ ବୃଦ୍ଧି ହେଇଛି। ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ କ'ଣ ଡବଲ ଇଞ୍ଜିନ୍ ସରକାର?
ତେଣୁ ଆମେ ଯେଉଁ ଆଶା କରିଥିଲୁ ଏବଂ ବିଜେପି 21 20ଟା ଏମ୍ପି ଜିତିଥିଲା, ସେ ଯେଉଁ ଆଶା କରିଥିଲା ଓଡ଼ିଶା, ସେ ଆଶା କିଛି ମିଳିଲା ନାହିଁ। ତେଣୁ ଆ ବିରୁଦ୍ଧରେ ଜନମାନସରେ ଜନ ଆନ୍ଦୋଳନ ହେବା ଦରକାର। କେନ୍ଦ୍ର ବଜେଟ୍ ଏବଂ ରେଳବାଇ ବଜେଟ୍ ବିରୁଦ୍ଧରେ କାଲି ସିପିଆଇ ପାର୍ଟି ରାସ୍ତାକୁ ଓହ୍ଲାଉଛି, ବିକ୍ଷୋଭ କରିବ ଏବଂ କେନ୍ଦ୍ର ସରକାର ଯେଉଁ ଚକ୍ରାନ୍ତ କରିକିରି ଡିଭିଜନ ହଟାଉଛି, ତା ବିରୁଦ୍ଧରେ ଜୋରଦାର ନାରା ଦିଆଯିବ।
ସବୁବେଳେ କହୁଛନ୍ତି ମୁଁ ଏଇଆ ଏଇଆ, କିନ୍ତୁ ଗୋଟିଏ ତ ଦେଖୁଛି ବଲାଙ୍ଗୀର ଆଉ Bhubaneswar rail line, Khordha rail line, ସେ ତ ଯେତେ ଦିନ ପର୍ଯ୍ୟନ୍ତ ଯାଇଛି। ତାଳଚେର ବିମଳାଗଡ଼ ଆମରି ବେଳେ ୟୁପିଏ ବେଳେ ସାଙ୍କସନ୍, ସମ୍ବଲପୁରରୁ ବ୍ରହ୍ମପୁର ୟୁପିଏ ବେଳେ ସାଙ୍କସନ୍ ହେଇଥିଲା। ସେ ଗୋଟିଏ ଦୁଇଟା ସର୍ଭେ ହେଇଥିଲା, ଗୋଟିଏ ଫୁଲବାଣୀ ଦେଇ, ଗୋଟେ ଆଠମଲ୍ଲିକ ଦେଇକିରି, ରେଢ଼ାଖୋଲ ଆଠମଲ୍ଲିକ ଦେଇକି ଯିବା ପାଇଁ ସେତେବେଳେ। ସେଇଟା ବର୍ତ୍ତମାନ କେବଳ ପେନ୍ ପେପରରେ ହେଇକି ରହିଛି, ଆନାଉନ୍ସରେ ହେଇକି ରହିଛି। ସମ୍ବଲପୁରରୁ ବ୍ରହ୍ମପୁର କେତେ ବାଟ ରେଲ୍ ଲାଇନ୍ ଗଲା?